କୋର୍ଟକୁ ଅବମାନନା ଯୋଗୁଁ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନୋଟିସ ଜାରି। ଆନ୍ଧ୍ରପ୍ରଦେଶ କୋର୍ଟକୁ ଅବମାନନା ଯୋଗୁଁ ଗଞ୍ଜେଇ ମାଫିଆଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନୋଟିସ ଜାରି ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମଠ ସରସିଂ ପଞ୍ଚାୟତର ମଠ ବ୍ରହ୍ମପୁରର ଛଇଲ କରଙ୍କ ପୁଅ କୃଷ୍ଣ କର ଏବଂ ସୁଧୀର ମହାନ୍ତିଙ୍କ ପୁଅ ସନ୍ତୋଷ ମହାନ୍ତି ଆନ୍ଧ୍ରପ୍ରଦେଶରେ ଗଞ୍ଜେଇ ଚାଲାଣରେ ଧରା ପଡ଼ିବା ପରେ କୋର୍ଟରେ ମାମଲା ହୋଇ ବେଲ୍ରେ ଆସିଥିଲେ। ତେବେ ଦୀର୍ଘ ଦିନ ହେଲା କୋର୍ଟ ବାଇଦାରେ ହାଜର ହେଉନାହାନ୍ତି କିମ୍ବା ସେମାନଙ୍କର ପତ୍ତା ମିଳିନାହିଁ। ତେଣୁ ଆନ୍ଧ୍ର ପୋଲିସ କୋଦଳାରେ ପହଞ୍ଚିବା ପରେ କୋଦଳା ତହସିଲଦାର ସସ୍ମିତା ଶତପଥୀ ଓ କୋଦଳା ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ବେହେରାଙ୍କ ନିର୍ଦ୍ଦେଶକ୍ରମେ ଗୁରୁବାର ଦିନ ଆନ୍ଧ୍ର ପୋଲିସ, କୋଦଳା ପୋଲିସ ଓ ତହସିଲ କର୍ମଚାରୀ ଉକ୍ତ ଗ୍ରାମକୁ ଯାଇଥିଲେ। ଆସନ୍ତା 18 ତାରିଖରେ ସମ୍ପୃକ୍ତ କୋର୍ଟରେ ହାଜର ନହେଲେ ଉଭୟଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯିବ ବୋଲି ସେମାନଙ୍କ ଘରେ ନୋଟିସ୍ ମାରିବା ସହ ଧେଣ୍ଡୁରା ମାଧ୍ୟମରେ ଜଣାଇଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।